ଆଜି ଅପରାହ୍ନ 3ଟାରେ ପ୍ରକାଶ ପାଇବ ଆଇସିଏସ୍ଇ ରେଜଲ୍ଟ। ଗତ ମାର୍ଚ୍ଚ ଶେଷ ସପ୍ତାହରେ ବାତିଲ ହୋଇଥିବା କେତେକ ପରୀକ୍ଷା ଜୁନ୍ ଏବଂ ପରେ ଜୁଲାଇକୁ ଘୁଞ୍ଚାଯାଇଥିଲା, କିନ୍ତୁ ସଂକ୍ରମଣ ବଢ଼ୁଥିବା ଦେଖି ଏସବୁ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହାପରେ ଆଇସିଏସ୍ଇ ଅନ୍ତର୍ଗତ ଦଶମ, ଦ୍ୱାଦଶ ପରୀକ୍ଷାର ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ciase.org କିମ୍ବା result.cisce.org website ଜରିଆରେ ନିଜର ରେଜଲ୍ଟ ଦେଖିପାରିବେ। ଏହାଛଡ଼ା ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ନିଜ ପରୀକ୍ଷା ଫଳ ପାଇପାରିବେ ପିଲା। ଚଳିତ ବର୍ଷ ରାଜ୍ୟର 30,000ରୁ ଅଧିକ ଛାତ୍ରଛାତ୍ରୀ ଆଇସିଏସ୍ଇ ପରୀକ୍ଷା ଦେଇଛନ୍ତି। ଆଜି ଅପରାହ୍ନ 3ଟାରେ ପ୍ରକାଶ ପାଇବ ଆଇସିଏସ୍ଇ ରେଜଲ୍ଟ। ଗତ ମାର୍ଚ୍ଚ ଶେଷ ସପ୍ତାହରେ ବାତିଲ ହୋଇଥିବା କେତେକ ପରୀକ୍ଷା ଜୁନ୍ ଏବଂ ପରେ ଜୁଲାଇକୁ ଘୁଞ୍ଚାଯାଇଥିଲା, କିନ୍ତୁ ସଂକ୍ରମଣ ବଢ଼ୁଥିବା ଦେଖି ଏସବୁ ପରୀକ୍ଷାକୁ ବାତିଲ କରାଯାଇଥିଲା। ଏହାପରେ ଆଇସିଏସ୍ଇ ଅନ୍ତର୍ଗତ ଦଶମ, ଦ୍ୱାଦଶ ପରୀକ୍ଷାର ଫଳ ପ୍ରକାଶ ପାଇବ। ଛାତ୍ରଛାତ୍ରୀମାନେ ciase.org କିମ୍ବା result.cisce.org website ଜରିଆରେ ନିଜର ରେଜଲ୍ଟ ଦେଖିପାରିବେ। ଏହାଛଡ଼ା ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ନିଜ ପରୀକ୍ଷା ଫଳ ପାଇପାରିବେ ପିଲା। ଚଳିତ ବର୍ଷ ରାଜ୍ୟର 30,000ରୁ ଅଧିକ ଛାତ୍ରଛାତ୍ରୀ ଆଇସିଏସ୍ଇ ପରୀକ୍ଷା ଦେଇଛନ୍ତି।